ଭଗବାନ କରନ୍ତୁ କି ଆମେ ଏମିତି ହିଁ ସବୁଦିନ ଆମେ ଏମିତି ଆନିଭର୍ସରୀ ପାଳୁଥାଉ, ପୁରା ଯେ ମାନେ ମୋ ଦାନ୍ତ ଅନ୍ତ ଖସିଗଲା ପର୍ଯ୍ୟନ୍ତ, ଚୁଟି ପୁରା ଧଳା ହେଇଯିବା ପର୍ଯ୍ୟନ୍ତ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁସିରେ ଥିବେ, ବହୁତ ଭଲ ଥିବେ। ଆମେମାନେ ମଧ୍ୟ ସମସ୍ତେ ଖୁସିରେ ଅଛୁ, ବହୁତ ଭଲରେ ଅଛୁ। ଆଜି ହେଉଛି କ'ଣ ନା ମୋର ଗୋଟେ ସ୍ପେଶାଲ୍ ଡେ। କ'ଣ ଜାଣିଛନ୍ତି କି? କହିଦେଉଛି, ଆଜି ହେଉଛି ମୋର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। ମୋର ନୁହେଁ, ମାନେ ମୋ ହଜବେଣ୍ଡଙ୍କର ବି, ଆମେ ଦୁଇ ଜଣ ମିଶିକି। ତ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଆଉ କଣ୍ଟିନ୍ୟୁ କରିଥାନ୍ତୁ, ଜାଣିପାରିବେ। ତ ଆଜି ଆନିଭର୍ସରୀ ମାନେ ଦେଖନ୍ତୁ, ମୁଁ ମେହେନ୍ଦି ଅଲରେଡ଼ି ମୁଁ କାଲି ରାତିରୁ ହିଁ କରିଦେଇଛି, ମାନେ ସାରି ଦେଇଛି। ତ ଯେହେତୁ ମ୍ୟାରେଜ୍ ପୂର୍ବ ଦିନ ମେହେନ୍ଦି ହେଇଥାଏ, ତ ମୁଁ ଏମିତି ହିଁ କରିନେଇଯିବି ସେଇଆ ଭାବିକି। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଛୋଟ ପିଲା ଦେଖିପାରୁଥିବେ କେମିତି ଲେସି ଦେଇଛି, ଘେସି ଦେଇଛି। ଛୋଟ ପିଲା ଥିବେ ମାନେ ଜାଣିଥିବେ କ'ଣ କେମିତି ହୁଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି। ତ ଏମିତି କଣ୍ଟିନ୍ୟୁ କରନ୍ତୁ, ଲାଖିକି ଥାନ୍ତୁ, ଯୋଡ଼ି ହେଇକି ଥାନ୍ତୁ, ଜମା ବି ସ୍କିପ୍ କରନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ତାପରେ ଦେଖିପାରୁଥିବେ, ମୁଁ ଏଠି ପୁରା ଗାଧୋଇ ପାଧୋଇକି ପୁରା ଦେଖିପାରୁଥିବେ, ମୁଁ ପୁରା ହେୟାର ୱାଶ୍ କରିକି ପୁରା ପଳେଇ ଆସିଛି, ଯେମିତିକି ମୁଁ ଗୋଟେ ରାଜରାଣୀ ଆଜି ଫିଲ୍ କରୁଛି। ଆଉ ସେମିତି ନାହିଁ, ସମସ୍ତଙ୍କ ମନରେ ବି ଏମିତି ଖୁସି ଥାଏ, କାହିଁକିନା ଆନିଭର୍ସରୀ ଆସିଲେ, ବାର୍ଥଡେ ଆସିଲେ ସମସ୍ତଙ୍କୁ ଗୋଟେ ଅଲଗା ଟାଇପ୍ର ଗୋଟେ ଖୁସି ମାହୋଲ ଥାଏ। ସେଇ ଟାଇପ୍ର ମୋର ବି ଅଛି। ଆଉ ତ ଚାଲନ୍ତୁ, ମୁଁ ମାନେ ଆଜି ଏକ୍ସାଇଟେଡ଼ ହେଉଛି, ଅତି ଖୁସି ହେଇଯାଇଛି। ବର୍ଷକୁ ଥରେ ଆସେ ଆନିଭର୍ସରୀ ଆଉ ଯେଉଁ ବାର୍ଥଡେ, ସିଏ ଗୋଟେ ଅଲଗା ମାହୋଲ ଥାଏ। ତ କ'ଣ କରୁଛି, କ'ଣ ନାହିଁ, ମୁଁ ତାହା ସବୁକିଛି ସେୟାର କରିବି। ଆପଣମାନଙ୍କୁ ଭଲ ଲାଗିଥିଲେ ଆଉ ଜମା ବି କହିବିନି, ମୁଁ ଜାଣିଛି ଆପଣମାନେ ନ କହିଲେ ସୁଦ୍ଧା ଆପଣମାନେ ମୋତେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବହୁତ ସାରା କରି ଆମକୁ ୱିଶ୍ କରିବେ, ଆମକୁ ବହୁତ ସାରା ବ୍ଲେସିଂସ୍ କରନ୍ତୁ। ଏହା ହିଁ ମୋର ଦରକାର, ଆଉ କିଛି ନାହିଁ। ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କହିବି, କିଛି ନାହିଁ। ଚାଲନ୍ତୁ, ଆଜି କିଛି କିଛି ନୂଆ ନୂଆ ଆଇଟମ୍ ବନେଇବୁ, ବନେଇକି ଖାଇବୁ, ତା ସହିତ ସେୟାର କରିବି ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଉ କିଛି କହିବିନି, ଆସନ୍ତୁ ଦେଖିବା, ଆସନ୍ତୁ। ତାପରେ ମୁଁ ମୋର ଆସିଗଲି ମୋର କିଚେନ୍ ଶାଳକୁ, ମାନେ ହାଣ୍ଡି ଶାଳକୁ। ହାଣ୍ଡି ଶାଳରେ ବହୁତ ସାରା ଆଇଟମ୍ କରିବାର ଅଛି ଆଉ ମନ ଜିଣିବାର ଅଛି, କାହିଁକିନା ପେଟ ଯାହାର ଶାନ୍ତି ହେଇଯିବ ନା, ସେ ଅଟୋମେଟିକ୍ ତୁମ ମନକୁ ସେ ମାନେ ବୁଝି ନେବ। ତେଣୁ ମୁଁ ସେ ଅନୁସାରେ ତାଙ୍କର ଫେଭରାଇଟ୍, ମାନେ ବାପ ଝିଅଙ୍କର ଅଲରେଡ଼ି ଫେଭରାଇଟ୍ ପନିର। ମୋତେ ଏତେ ପସନ୍ଦ ନୁହଁ, ଫିର୍ ବି ମୁଁ ବନାଉଛି। ପନିର ଉପରେ ଗୋଟେ ଆଇଟମ୍ କରିବି। ତାପରେ ସବୁ କ'ଣ କ'ଣ ଆଇଟମ୍ କରିବି ମୁଁ ଦେଖାଉଛି। ଏମିତି ବାସ୍ ଆମର କରିବୁ, ଖାଇବୁ ଆଉ ଏନ୍ଜୟ କରିବୁ, ସେଥିପାଇଁକି ତ ଚାଲେ ବନେଇ ନିଏ ଟିକେ। ଦେଖୁଛନ୍ତି, ବାପରେ, ଦେଖନ୍ତୁ, ଆଜି ଗୋଟେ ମାନେ ସିନ୍ଦୁର ତାଙ୍କ ହାତରୁ ମୁଁ ପିନ୍ଧିଛି, ପୁରା ମୋଟା ସିନ୍ଦୁରଟା କରି ପିନ୍ଧେଇ ଦେଇଛନ୍ତି, କାହିଁକିନା ମୁଁ ବର୍ଷର ଦୁଇଥର ହିଁ ତାଙ୍କ ହାତରୁ ପିନ୍ଧେ, କାହିଁକିନା ସାବିତ୍ରୀ ବ୍ରତ ଗୋଟେ ଆଉ ଗୋଟେ ଆନିଭର୍ସରୀକୁ। ଚାଲନ୍ତୁ, ଚାଲିଲୁ ମା, କେତେ ସାରା ଆଇଟମ୍ ଅଛି, କରିବୁ ଦିଏ। ପନିର ଏଇଠି ଆମର ଭାଜି ନେଉଛି। ଭାଜି ନେଇ ସାରିଲା ପରେ ମୁଁ ଏଠି ତା ସହିତ କ୍ୟାପ୍ସିକମ୍ ଆଉ ପିଆଜ ସେମ୍ ସାଇଜ୍ର କାଟିକି ରଖିନେଇଛି, ତାକୁ ହିଁ ଗୋଟେ ବନେଇବି। ଏଠି ପେଷ୍ଟ ଗୋଟେ ଜବରଦସ୍ତ ପେଷ୍ଟ ବନେଇଛି କାଜୁ ଆଉ ମଗଜ ମଞ୍ଜିର। ତାପରେ ଏଠି ଆମର ରାଇସ୍ ବନେଇଛି, ବିରିୟାନୀ ବନେଇବି ବୋଲିକି ସେ ରାଇସ୍ କରି ନେଇଛି। ତାପରେ ଏଠି ପାମ୍ପଡ଼ ଫାମ୍ପଡ଼ ସବୁ ଛାଣିକି ରଖିଦେଇଛି। ତାପରେ ହେଇଗଲା ଆମର ଫାଇନାଲି ପନିର ଟିକା। ପନିର ଟିକା ନୁହେଁ, ଏଇଟା ପନିର ମସଲା ବୋଲି କହିପାରିବେ। ପନିର ଟିକାର ଅଲଗା ଟିକେ ଆସେ ସିଷ୍ଟମ୍ କରିବା ପାଇଁକି। ଏଇ ଆଇଟମ୍ଟା ମୁଁ ପ୍ରାୟ ଦେଇଛି, ବହୁତ ଥର ରେସିପିଟା ଦେଇଛି। ଆଉ ଜବରଦସ୍ତ ଲୁକ୍ ଗୋଟେ ଆସୁଛି, ପୁରା କଲରଫୁଲ୍ ଲୁକ୍, ୟମି ୟମି। ବାସ୍, ହେଇଗଲା ଆମର ପନିରର ପୁରା ଚୋଖା ଆଇଟମ୍ଟେ। ଚାଲନ୍ତୁ, ତାପରେ କ'ଣ କ'ଣ କରୁଛି, କ'ଣ ନାହିଁ ମୁଁ କହୁଛି। ଆଉ ଭଲ ଲାଗିଥିଲେ ତ କହିବିନି ଆଉ ବେଶୀ କିଛି, ତ ଜାଣିଛନ୍ତି, ଜବରଦସ୍ତ ଗୋଟେ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ ଆଉ ଆମ ଦୁଇ ଜଣଙ୍କୁ ବହୁତ ସାରା ଆଶୀର୍ବାଦ କରିବେ ଆଉ ବ୍ଲେସିଂ, ଆଶୀର୍ବାଦ, ସ୍ନେହ, ଭଲ ପାଇବା ସବୁ କିଛି ଦେବେ। ତାପରେ ମୁଁ ଆସିଗଲି, ପୁରୀ ଛାଣି ନେଲିଣି। ଆସିଗଲି ନୁହେଁ, ମୁଁ ପୁରୀ ଅଲରେଡ଼ି ବହୁତ ସାରା ଛାଣି ନେଲିଣି ମୁଁ। ତାପରେ ଦେଖନ୍ତୁ, ଆହୁରି କିଛି ଅଛି, ମୁଁ ଛାଣି ନିଏ। ତାପରେ ଛାଣି ସାରିଲା ପରେ ମୁଁ କଥା ହେବି। ବହୁତ ଶୀଘ୍ର ମୋର ବନେଇବାର ଅଛି, ତ ମୁଁ ବନେଇ ନିଏ। ତ ଟିକେ ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତାପରେ ଜଲ୍ଦି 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 ଛାଡ଼ିଦିଏ ମୁଁ। ତ ମୋର ପନିର କରିଦିଏ। ବାବାରେ ବାପରେ, କେତେ ସାରା ସବୁ ଆଇଟମ୍ ଅଛି, ମୁଁ ତ ଛାଣିବାର ଅଛି। ଆଉ ତ ଛାଣି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତାପରେ କ'ଣ କରୁଛି ଆପଣ ଲାଷ୍ଟ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବାସ୍ ବାସ୍ ବାସ୍, ହସି ବି ଲାଗୁଛି। ତାପରେ ତ କରି ଚାଲିଛି। ବାସ୍, ଆମର ଏଇ ହିଁ ହେଉଛି ଆଜିର ଇଏ। ଭେଜ୍ ବିରିୟାନୀ ପୁରା ୟମି ୟମି କଲରଫୁଲ୍ ବିରିୟାନୀ। ଦେଖନ୍ତୁ କେମିତି ହେଇଛି, କହିବେ ମୋତେ ସବୁ କମେଣ୍ଟରେ। ଏଇ ହେଉଛି ଆମର ଖାନା।
ସବୁ ପେଟ ପାଇଁ ତ ନାଟ ଜାଣିଛନ୍ତି। ଆଉ ପେଟ ଶାନ୍ତି ତ ମୁଣ୍ଡ ଶାନ୍ତି, ଆତ୍ମା ଶାନ୍ତି, ସବୁ ଶାନ୍ତି। ସେଇ ଅନୁସାରେ ଆମର ସବୁ ଖାଇବା ପିଇବା ହେଉଛି। କୁଆଡ଼େ ବାହାରୁ ପଳେଇଲା କି?
ଜାଲି ମୁଁ ଯାଇଥିଲି।
ନହେଲେ ଡୋର୍ ଲକ୍ କରିଦେବ। ବାହିରେ ତାକୁ ଛାଡ଼ୁନି, ସିଧା ସିଡ଼ି ପାହାଚ ଆଡ଼ିକି ଯାଉଛି। ମାନେ ଝିଅ ଏତେ ବଦମାସ କରୁଛି, ବଡ଼ ବିରକ୍ତି କରୁଛି। କ'ଣ? ଫାଇନାଲି ମୁଁ ରେଡ଼ି ହେଇଗଲିଣି। ଯିବା ଟିକେ ମନ୍ଦିର ଯିବା, ମନ୍ଦିରରୁ ଆସିବୁ ଆଗର ତାପରେ, କାହିଁକିନା ଦିନରେ ଯାଇ ହେଲାଣି, ଏଠି ମନ୍ଦିର ବନ୍ଦ କରିଦେଇଥିଲେ। ଆଉ ଟିକେ ମନ୍ଦିର ଆସିବୁ ଆମେ ସ୍ୱାମୀ ସ୍ତ୍ରୀ। ସାନ ଝିଅ ଶୋଇପଡ଼ିଛି ନା, ବଡ଼ ଝିଅ ଉପରେ ଯାଇଛି ଖେଳିବା ପାଇଁ। ତ ଏଇ ଇଏରେ ଆମେ ଯାଉ, ଦୁଇ ଜଣ ବୁଲି ଆସିବୁ। ମନ୍ଦିରରୁ ଆସିଲେ ଆମେ କ'ଣ କରୁଛୁ, କେମିତି କେକ୍ କଟ୍ କରିବୁ, କୁଆଡ଼େ ଯିବୁ, କ'ଣ ଖାଇବୁ, କେମିତି ଆମେ ସବୁ ଆନିଭର୍ସରୀ ପାଳନ କରୁଛୁ, ସବୁ କିଛି ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଆପଣମାନେ ଏମିତି ଲାଗି ରହିଥାନ୍ତୁ ଲାଷ୍ଟ ଯାଏ। ବହୁତ ସାରା ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ। ଭଗବାନ କରନ୍ତୁ କି ଆମେ ଏମିତି ହିଁ ସବୁଦିନ ଆମେ ଏମିତି ଆନିଭର୍ସରୀ ପାଳୁଥାଉ, ପୁରା ଯେ ମାନେ ମୋ ଦାନ୍ତ ଅନ୍ତ ଖସିଗଲା ପର୍ଯ୍ୟନ୍ତ, ଚୁଟି ପୁରା ଧଳା ହେଇଯିବା ପର୍ଯ୍ୟନ୍ତ। ତଣ୍ଟି ଟିକେ ବସିଯାଇଛି, କାରଣ ଯେହେତୁ ଥଣ୍ଡା ହେଇଯାଇଛି। ହଉ, ମନ୍ଦିର ଆସିଛୁ ଆମେ, ଦେବୀ ମାଙ୍କ ମନ୍ଦିର। ଏଇଟା ଟିକେ ଇଏ କରନି, ମୋତେ କାନିଟା ଆଣିକି ଦିଅନି, ମୁଣ୍ଡ ଦେବା ପାଇଁ କାନିଟା ଦିଅନି। ଏଇଟା ପାଖେ ସେଇଟା ଦିଅନି, ମୁଁ ସେ ସାଇଜଟା ଜାଣିପାରୁନି। ମନ୍ଦିରର ଆଳତି ସରିଲା। ମନ୍ଦିରର ଆଳତି ସରିଲା ପରେ ଆମେ ଆଳତି ନେଲୁ ଆଉ ଟିକେ ପୂଜା କଲୁ। ଆଉ ଏଠି ମ୍ୟୁଜିକ୍ ବାଜୁଥିଲା ତ କପିରାଇଟ୍ କ୍ଲେମ୍ ଆସିବ, ତ ସୋ ମୁଁ ସେଥିପାଇଁ କି ମ୍ୟୁଟ୍ କରିଦେଇକି ମୁଁ ମୋ ଭଏସ୍ ରେକର୍ଡ଼ କରିଛି। ଆଳତି ନେଇ ସାରିଲା ପରେ ଦେଖିବେ ସେ ଆମକୁ ଆଶୀର୍ବାଦ କରିବେ, ପାଣି ଛିଞ୍ଚିକି ଆମ ଉପରେ ଆଶୀର୍ବାଦ କଲେ। ଆଉ ସିଏ ବି ଆଣ୍ଟି ପଚାରୁଥିଲା, ଟେମ୍ପଲ୍ ଆଣ୍ଟି, ଆଉ କାହିଁକିନା ସେ ଦେବୀ ମନ୍ଦିର ସିଏ ହିଁ ପୂଜା କରନ୍ତି, ଦେବୀ ମା ମନ୍ଦିର ନା, ଲେଡ଼ିଜ୍ ମାନେ ବି ପୂଜା କରନ୍ତି। ପଚାରିଥିଲେ ତୁମର ଆଜି କ'ଣ ଆନିଭର୍ସରୀ କି? ଆଉ ବହୁତ ଖୁସିର ସହିତ ସେ ଆମର ବି ବହୁତ ବଢ଼ିଆ ପୂଜା କଲେ। ଭଲ ଲାଗିଲା। ମନ୍ଦିର ଗଲେ ବହୁତ ବଢ଼ିଆ ଲାଗେ, ଆତ୍ମାକୁ ଶାନ୍ତି ଲାଗେ। ଆଉ ସେ ଆମକୁ କହିଲେ କି ମନ୍ଦିର ବେଢ଼ା ବୁଲିବା ପାଇଁକି। ତ ମୁଁ ପଚାରିଲି, ରାତିରେ ତ ଆମର ସେପଟରେ ମନ୍ଦିର ବେଢ଼ା ପରିକ୍ରମା କରନ୍ତିନି। ସେ କହିଲେ ହଁ, ଏଠି ଆମର ସେଠି ବୁଲନ୍ତି, ତୁମେ ଯାଇକି ବୁଲି ପାରିବ। ତ ଆମେ ଯାଇ ବୁଲିଲୁ। କହିଲେ କ'ଣ ରାତିରେ ତୁମେ ଖାଉନ କି? ସେଇଭଳିଆ ରାତିରେ ବୁଲି ପାରିବ ମନ୍ଦିର। ଆମେ ତାପରେ ମନ୍ଦିର ପରିକ୍ରମା କଲୁ। କରିସାରିଲା ପରେ ଏଠି ଦୁଇ ଜଣ ଟିକେ ସେଲ୍ଫି ନେଇଗଲୁ। ଆଉ ଯେହେତୁ ମନ୍ଦିର ଆସୁଛୁ, ଆଜିର ଖୁସିର ଦିନ ଦୁଇ ଜଣଙ୍କ ପାଇଁକି, ଦେବୀ ମାଆଙ୍କ ସହିତ ଟିକେ ଭିଡ଼ିଓ କରିନେଲୁ, ତା ସହିତ ଫଟୋ ଟିକେ ଉଠେଇ ନେଲୁ। ତାପରେ ଦେଖିପାରୁଥିବେ ଏଠି। ତାପରେ ମୋର ପ୍ରାର୍ଥନା ବହୁତ ସାରା ଥିଲା ଦେବୀ ମାଆଙ୍କ ପାଖରେ କି ବହୁତ ମାନେ ମୋତେ ଏମିତି ହିଁ ରଖିଥାନ୍ତୁ, ପ୍ରତ୍ୟେକ ବର୍ଷ ଆମେ ତାଙ୍କ ପାଖକୁ ଏମିତି ସାଙ୍ଗ ହେଇକି ଆସୁଥାଉ ଆଶୀର୍ବାଦ ନେବା ପାଇଁକି। ଆଉ ପୁରା ବୁଢ଼ୀ ହେଲା ପର୍ଯ୍ୟନ୍ତ, ମାନେ ମୁଁ ଜୁଇକି ଗଲା ପର୍ଯ୍ୟନ୍ତ ଏମିତି ଶଙ୍ଖା ସିନ୍ଦୁର ନେଇକି ଯାଏ, ସେଇ ପ୍ରାର୍ଥନା ମୁଁ କରୁଥିଲି। ଆଉ ଏମିତି ସବୁଥରକ ଆମେ ଦୁଇ ଜଣ ସାଙ୍ଗ ହେଇକି ଆନିଭର୍ସରୀ ପାଳନ କରୁ, ଏଇ ହିଁ ଆଶୀର୍ବାଦ ମାଗୁଥିଲି। ଆଉ ଦେଖନ୍ତୁ କ'ଣ କ'ଣ କରୁଛି କ'ଣ ନାହିଁ। ଆଉ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ମନ୍ଦିର ଦିନ ଯେହେତୁ ଆମେ ଯାଇପାରିନଥିଲୁ, ଦେବୀ ମା ଇଏ ମାନେ ମୁଁ ଲକ୍ଷ୍ୟ କରିଛି ଏଇ ଦେବୀ ମାଆଙ୍କୁ ଯିଏ ଯେତେବେଳେ ଯାହା ମାଗିଛନ୍ତି ନା, ସମସ୍ତେ ପାଇଛନ୍ତି। ମୋର ତ ବିଶେଷ କରି ସବୁ ହେଇଛି। ତାପରେ ଏଠି ଆମର ସେଲିବ୍ରେସନ୍ ଆରମ୍ଭ ହେଇଗଲା, ଦେଖିପାରୁଥିବେ। ତ ଏଠି ବି ମ୍ୟୁଜିକ୍ ବାଜୁଥିଲା, କେତେ ଆଉ କପିରାଇଟ୍ କ୍ଲେମ୍ ଆସେ, ସବୁଆଡ଼େ ମୋତେ ହିଁ ଭଏସ୍ ଦେବାକୁ ପଡ଼ୁଛି। ତ ଏଠି ବି ବହୁତ ବଢ଼ିଆ ସୁନ୍ଦର ଭାବରେ ଆମେ ଏଠି ଆଉ କରି ଚାଲିଛୁ। ଦେଖନ୍ତୁ ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ତାପରେ ମୁଁ ଏଠି ଲଙ୍ଗ ହେଇଯିବ ବୋଲି ଭିଡ଼ିଓ ମୁଁ ଏଠି ତାପରେ ଇଏ କରୁଛି, ମାନେ ମ୍ୟୁଜିକ୍ ଦେଇଦେଉଛି ଆଉ ତାପରେ କେତେ ସ୍ପିଡ଼ ହେଉଛି ଦେଖି। ତ କ୍ୟାମେରାମ୍ୟାନକୁ ଦିଆ ହେଇନଥିଲା, ସେ କ୍ୟାମେରାମ୍ୟାନକୁ ମୁଁ ଦେଇଦେଲି ଖାଇବାକୁ। ତାପରେ ଆମର ଏମିତି ହିଁ ଚାଲିଥିଲା ସବୁ କିଛି, ଆମର ବହୁତ ବଡ଼ ବଢ଼ିଆରେ ଚାଲିଲା। ବାସ୍ ବାସ୍, ଭଲ ଲାଗିଲା ସବୁ। ଏମିତି ସାଙ୍ଗ ହେଇକି ମିଶିକି କେକ୍ କାଟିଲେ। ବାସ୍, ଏମିତି ହିଁ ଆମର ଥିଲା ଆଜିର ସେଲିବ୍ରେସନ୍। ବହୁତ ସ୍ପିଡ଼ରେ ହେଉଛି। ତାପରେ ରାତିରେ ଆମର ପିଜା ନେଇ ଆସିଲୁ ଦୁଇଟା ଅର୍ଡ଼ର କରି, କାହିଁକିନା ସେମାନଙ୍କର ଆଉ ଗୋଟେ କଲ୍ ଥିଲା, ସେମାନେ ଅନ୍ୟ ଆଡ଼େ ଖାଇବେ, ତେଣୁ ମନା କଲେ ସେ ଆମର ଖାଇବେନି, ଖାଲି ଆସି କେକ୍ କଟା ପର୍ଯ୍ୟନ୍ତ ରହିଲେ। ତାପରେ ଆମର ଏଠି ପିଜା ଅର୍ଡ଼ର କରିକି ତାପରେ ଆମର ବସି ଖାଇନେଲୁ, ମାନେ ଆରାମସେ ଖାଇ ନେଇକି ତାପରେ ଶୋଇବା ପାଇଁକି ବାହାରି ଗଲୁ। ପୁରା ବିଗ୍ ସାଇଜ୍ର ଦୁଇଟା ପିଜା ଆସିଥିଲା, ମାନେ ଲାର୍ଜ ସାଇଜ୍ର, ଆମକୁ ହିଁ ବହୁତ କାଫି ହେଇଥିଲା। ଦିନରେ ବହୁତ ସାରା ଖିଆ ହେଇଥିଲା, ବିରିୟାନୀ, ପନିର ଫନିର ସବୁ ବହୁତ ସାରା ଖିଆ ହେଇଥିଲା ନା। ଆଉ ପୁରୀ, ଭାତ, ପ୍ଲେନ୍ ରାଇସ୍ ବି ହେଇଥିଲା, ଗୋଟେ ସାଧା ତରକାରୀ ହେଇଥିଲା। ଯେହେତୁ ମୋ ସାନ ଝିଅ ଖାଉଛି, ତାକୁ ସବୁ ଖିଆ ପିଆ ହେଇଥିଲା, ସେଥିପାଇଁ ଗଲୁ। ତ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।